ଶୁଭ ସକାଳ। ଆଜି ଅଗଷ୍ଟ ମାସ 10 ତାରିଖ, ଗୁରୁବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। କିଛି ମାସ ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ କରୋନାକୁ ବିଶ୍ୱ ମହାମାରୀ ତାଲିକାରୁ ହଟାଇ ଦିଆଯାଇଥିଲା। ମାତ୍ର ଏବେ ପୁଣି ଥରେ ସ୍ଥିତି ବଦଳିବାକୁ ଯାଉଛି। ଆମେରିକା ଓ ବ୍ରିଟେନରେ କୋଭିଡ ମାମଲା ଦ୍ରୁତ ଭାବେ ବଢ଼ିବାରେ ଲାଗିଛି। ନୂଆ ଭାରିଆଣ୍ଟ ଏରିସ୍ କାରଣରୁ ଭାଇରସ ମାମଲା ବଢ଼ିବାରେ ଲାଗିଛି। ତେବେ ଏଭଳି ସ୍ଥିତିରେ ଆଗାମୀ ଦିନରେ ଅନ୍ୟ ଦେଶରେ ମଧ୍ୟ ଏରିସ୍ ଭାରିଆଣ୍ଟର ମାମଲା ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଏଣୁ ପୁଣି ଥରେ କୋଭିଡ ଲହର ଆସିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିଲ୍ଲୀର ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ଜଣେ ଡାକ୍ତର କହିଛନ୍ତି, କୋଭିଡ ଭାଇରସ କ୍ରମାଗତ ଭାବେ ମ୍ୟୁଟେସନ କରୁଛି, ଫଳରେ ନୂଆ ନୂଆ ସବ୍ ଭାରିଆଣ୍ଟ ଆସୁଛି। ବଦଳିଲା ପୁରୀ ତାଳଚେର ପାସେଞ୍ଜର ଟ୍ରେନ୍ ମେମୁ ରେକ୍। ପୂର୍ବରୁ ବ୍ୟବସ୍ଥା ଥିବା ଆଇସିଏଫ୍ ମେମୁ ରେକ୍ରେ ପରିବର୍ତ୍ତନ କରାଯାଇଛି। ଯାତ୍ରୀଙ୍କ ସୁଗମ ଯାତ୍ରା ପାଇଁ ଖୋର୍ଦ୍ଧା ରୋଡ ରେଳ ଡିଭିଜନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ସରକାରୀ କର୍ମଚାରୀଙ୍କ ଦରମାରେ ଲାଗିଛି ବଡ଼ ଲଟେରୀ। ମହଙ୍ଗା ଭତ୍ତା ବୃଦ୍ଧି, ଡିଏ ହାଇକ୍ ପରେ ଏବେ ଘର ଭଡ଼ା ଭତ୍ତା ଏଚଆରଏ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ସ୍କୁଟି ଚଢ଼ିବେ ମିଶନ ଶକ୍ତି ମହିଳା। ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା। ଏହି ଯୋଜନା ଅଧୀନରେ 0% ସୁଧ ବା ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ସ୍କୁଟର କିଣିପାରିବେ ମହିଳା। ମାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି ରାଜ୍ୟ ସରକାର। ଏବେ ଜାଣିବା ପରବର୍ତ୍ତୀ ଖବର। ଦେଶର ଏକମାତ୍ର ସ୍ଥାନ ଯେଉଁଠି ତିଆରି ହୁଏ ତିରଙ୍ଗା। ଦେଶରେ କେବଳ ଏକମାତ୍ର ସ୍ଥାନ ଅଛି ଯେଉଁଠି ଲାଇସେନ୍ସ ପ୍ରାପ୍ତ ଜାତୀୟ ପତାକା ତିଆରି ହୁଏ। କର୍ଣ୍ଣାଟକର ହୁବୁଲି ସହରର ବେଙ୍ଗାରୀ ଅଞ୍ଚଳରେ ରହିଛି କର୍ଣ୍ଣାଟକ ଖଦି ଗ୍ରାମୋଦ୍ୟୋଗ ସଂଯୁକ୍ତ ସଂଗଠନ। ଆନୁଷ୍ଠାନିକ ଭାବରେ ତିରଙ୍ଗା ତିଆରି କରିବାର ଅଧିକାର ଦିଆଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଭଦ୍ରକ, ଦୀର୍ଘ 5 ମାସ ଧରି ରାସନ ସାମଗ୍ରୀ ନ ପାଇବାରୁ ବ୍ଲକ ପରିସରରେ ହୋହଲ୍ଲା କଲେ ହିତାଧିକାରୀ। ବାସୁଦେବପୁର ବ୍ଲକର କରଞ୍ଜ ଆଡ଼ିଆ ପଞ୍ଚାୟତରେ ଶତାଧିକ ହିତାଧିକାରୀମାନେ ଦୀର୍ଘ 5 ମାସ ଧରି ରାସନ ସାମଗ୍ରୀ ପାଇନଥିଲେ। ଫଳରେ ଆଜି ବ୍ଲକ ପରିସରରେ ହୋହଲ୍ଲା କରିବା ସହିତ ବ୍ଲକ ଯୋଗାଣ ବିଭାଗର ଅଧିକାରୀଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଘେରାଉ କରିଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରୁ ଟଙ୍କା ରୋଜଗାର କରିବା ଆରମ୍ଭ କରିସାରିଲେଣି ଯୁବପିଢ଼ି। ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଭଳି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ୟୁଜର୍ସମାନେ ମୋଟା ଅଙ୍କର ଟଙ୍କା ରୋଜଗାର କରିପାରୁଛନ୍ତି। ବର୍ତ୍ତମାନ ଏହି ତାଲିକାରେ ସାମିଲ ହୋଇଛି ଟ୍ୱିଟର। ୟୁଟ୍ୟୁବ୍ ପରି ଟ୍ୱିଟର ମଧ୍ୟ ଟଙ୍କା ରୋଜଗାର କରାଯାଇପାରୁଛି। ତେବେ ଏଥିପାଇଁ ୟୁଜର୍ସଙ୍କୁ କମ୍ପାନୀର କିଛିଟା ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଟ୍ୱିଟର ମଧ୍ୟ ରୋଜଗାର ଏକ ମାଧ୍ୟମ ପାଲଟିବା ପରେ ବର୍ତ୍ତମାନ ୟୁଜରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ମହଙ୍ଗା ଗହମ ଚାଉଳରୁ ଶୀଘ୍ର ମିଳିବ ମୁକ୍ତି। ଖୋଲା ବଜାରରେ ଲକ୍ଷ ଲକ୍ଷ ଟନ୍ ବିକ୍ରି କରିବେ ସରକାର। ଅଗଷ୍ଟ 1 ତାରିଖ ସୁଦ୍ଧା ସରକାର ଗୋଦାମରେ 28.3 ନିୟୁତ ମେଟ୍ରିକ୍ ଟନ୍ ଗହମ ଷ୍ଟକ୍ ରଖିଥିଲେ, ଯାହାକି ଏକ ବର୍ଷ ପୂର୍ବେ 26.6 ନିୟୁତ ମେଟ୍ରିକ୍ ଟନ୍ ଥିଲା। ବ୍ୟବସାୟୀମାନେ ଆଶା କରୁଥିଲେ ଯେ ଖୋଲା ବଜାରରେ ସରକାର ଏହାର ଷ୍ଟକ୍କୁ ଗହମ ବିକ୍ରୟ କରିବା ଉଚିତ, ଯାହାଦ୍ୱାରା ପାର୍ବଣ ଋତୁରେ ଯୋଗାଣ ବଜାୟ ରହିପାରିବ ଏବଂ ଏହାର ଅଭାବକୁ ଏଡ଼ାଯାଇପାରିବ। ଏହାକୁ ଧ୍ୟାନରେ ରଖି ସରକାର ଆଜି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ୟୁରୋପରେ ପୁଣି ଥରେ ଏକ ଶରଣାର୍ଥୀ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇ ନିରୀହ ଲୋକଙ୍କ ଜୀବନ ଯାଇଛି। ଇଟାଲୀର ଲାମ୍ପେଡୁସା ଦ୍ୱୀପ ନିକଟରେ ଏକ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇ ତିନି ଶିଶୁଙ୍କ ସମେତ 41 ଜଣଙ୍କ ମୃତ୍ୟୁ ଘଟିଛି। ଇଟାଲୀର ନ୍ୟୁଜ୍ ଏଜେନ୍ସି ଅନ୍ସ ଏହି ଦୁର୍ଘଟଣାର ବଞ୍ଚିଥିବା ଲୋକଙ୍କ ବୟାନ ଦେଇ ଏହି ସୂଚନା ଦେଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ଟମାଟର ଦର ଯେପରି ବଢ଼ିବାରେ ଲାଗିଛି, ଆଜିକାଲି ଏହାର ଚୋରି ମଧ୍ୟ ହେବାରେ ଲାଗିଛି। ତେଣୁ ଚାଷୀମାନେ ଚିନ୍ତାରେ, କିପରି ଏହାକୁ ସୁରକ୍ଷିତ ରଖିବେ। ଆଗରୁ ଟମାଟର କିଲୋ ପିଛା 20ରୁ 25 ଟଙ୍କାରେ ବିକ୍ରି ହେଉଥିଲା। ବର୍ତ୍ତମାନ ଏହା କିଲୋ ପିଛା 200 ଟଙ୍କା ବିକ୍ରି ହେଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ଶରଦ ରାଠୋ ନାମକ ଜଣେ ଚାଷୀ ତାଙ୍କ ଟମାଟୋ କ୍ଷେତରେ ସିସିଟିଭି କ୍ୟାମେରା ଲଗାଇଛନ୍ତି। କିଛି ଦିନ ତଳେ ତାଙ୍କ କ୍ଷେତରୁ 20ରୁ 25 କେଜି ଟମାଟୋ ଚୋରି ହୋଇଥିଲା। ବହୁତ କ୍ଷତି ହେବାରୁ ସେ ଏହି ପଦକ୍ଷେପ ନେଇଛନ୍ତି ବୋଲି ଜଣାପଡ଼ିଛି।
ଆଉ ପୂର୍ବ ଭଳି ମନ ଇଚ୍ଛା ନିଜର ସ୍ଥାବର ସମ୍ପତ୍ତିକୁ ବିକ୍ରି କରିପାରିବେ ନାହିଁ କିମ୍ବା କାହାରିକୁ ଦେଇପାରିବେ ନାହିଁ। ରାଜ୍ୟ ସରକାର ଏହା ଉପରେ କଟକଣା ଲଗାଇବା ସହିତ ସମବାୟ ବିଭାଗ ପକ୍ଷରୁ ଏହି ମର୍ମରେ ନୂତନ ନିର୍ଦ୍ଦେଶନାମା ଜାରି ହୋଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।